ବିଧ୍ୱସ୍ତ କରିଦେଇଥିଲା ଇଂରେଜ ସାମ୍ରାଜ୍ୟକୁ। କଣ ସେତେବେଳେ ଜାତୀୟତା ମନୋଭାବ ନଥିଲା କି? ସେଇ ଯୁବ ସାମ୍ରାଜ୍ୟର ଜାତୀୟତା ମନୋଭାବକୁ ଯଦି ସାମ୍ପ୍ରତିକ ପରିସ୍ଥିତିରେ ମୁଁ ବର୍ଣ୍ଣନା କରିବି, ତ ରବୀନ୍ଦ୍ରନାଥ ଟାଗୋରଙ୍କର ଉକ୍ତି ମୋର ମନେ ପଡ଼ିଯାଏ, "দেশের মাটি, দেশের জল, দেশের বায়ু, দেশের ফল।" ଦେଶର ସଂସାଧନ ପ୍ରତି କୃତଜ୍ଞତା ଭାବ ରଖିବା ଦେଶଭକ୍ତି ଓ ଦେଶର ଜାତୀୟତା ମନୋଭାବ। ତେଣୁ ମୁଁ କହିବା ପାଇଁ ଚାହିଁବି, ଯେତେବେଳେ ଏ ଦେଶର କୃଷକ ନିଜ ଜମିରେ ନୂଆ ଫସଲଟି ବୁଣୁଛି, ଯେତେବେଳେ ଏ ଦେଶର କୁଲିଟି ନିଜ ବୋଝ ବୋହୁଛି, ଯେତେବେଳେ ଏ ଦେଶର ମଜଦୁର ମହିଳାଟି ଏ ଦେଶ ନିର୍ମାଣ ପାଇଁ ଇଟା ସଜାଉଛି, ଯେତେବେଳେ ଏ ଦେଶର ଯୁବ ଏ ଦେଶର ସଂସ୍କୃତିକୁ କେବଳ ଜାଣିବା ନୁହଁ, ଜାଣିବା ପାଇଁ ନୁହଁ, ତାକୁ ପ୍ରୟୋଗ କରିବାରେ ବିଶ୍ୱାସ ରଖୁଛି, ସେତେବେଳେ ବାସ୍ତବରେ ଜାତୀୟତା ମନୋଭାବ ସୃଷ୍ଟି ହେଉଛି ବୋଲି ମୁଁ ବିଶ୍ୱାସ ରଖେ। ବାସ୍ତବରେ ଜାତୀୟତା ମନୋଭାବ ପ୍ରଶ୍ନ ଆଜି ଉଠୁଛି ପାଇଁ ପ୍ରତ୍ୟେକ ବ୍ୟକ୍ତିତ୍ୱକୁ, ପ୍ରତ୍ୟେକ ଦର୍ଶକକୁ ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, କଣ ଆପଣ ବିସ୍କୁଟ ଖାଇଲା ପରେ ଡଷ୍ଟବିନରେ ଜରି ପକାଉନାହାନ୍ତି କି? କଣ ଆପଣ ରାସ୍ତାର ବାମ କଡ଼ରେ ଚାଲୁନାହାନ୍ତି କି? କଣ ଆପଣ ବୃଦ୍ଧ ମହିଳାକୁ ମୋ ବସରେ ଛାଡୁନାହାନ୍ତି କି? ତ କଣ ଏହା ଜାତୀୟତା ମନୋଭାବ ସୃଷ୍ଟି କରୁନି କି? ତ ଜାତୀୟତା ମନୋଭାବ ପାଇଁ ଆଉ ଏକ ମୁଁ ପ୍ରଶ୍ନ ଚିହ୍ନ ଛିଡ଼ା କରିବା ପାଇଁ ଚାହିଁବି। ଆଜିର ଏହି ସ୍ୱୟଂଶାସିତ ମହାବିଦ୍ୟାଳୟ ଥିବା NSS, YRC ଏବଂ NCC ଭଳି ଯୋଉ ସାମରିକ ସଂଘ ଅଛି, କଣ ଏ ବ୍ୟକ୍ତିଗତ ସ୍ୱାର୍ଥକୁ ବଳିଦାନ କରୁନି କି? ସମାଜ ସ୍ୱାର୍ଥ ପାଇଁ ପ୍ରତ୍ୟେକ ବ୍ୟକ୍ତିତ୍ୱ ନିଜର ବ୍ୟକ୍ତିତ୍ୱ ସ୍ୱାର୍ଥକୁ ବଳିଦାନ କରୁନାହାନ୍ତି କି? ତ କୋଉଠି ପ୍ରଶ୍ନ ଉଠୁଛି ଏ ଦେଶର ଯୁବା ଜାତୀୟତା ମନୋଭାବ ରଖୁନାହିଁ ବୋଲି? ମୁଁ କହିବି, ଯୁବ ଶକ୍ତି ହିଁ ରାଷ୍ଟ୍ର ଶକ୍ତି। ତେଣୁ ତ କୁହାଯାଇଛି, ଯୁବ ହିଁ ଜୀବନ ଶକ୍ତି ଜାତି ମାନବର, ଯେଉଁ ଜାତି ଯୁବହୀନ ସେ ଜାତି ନଶ୍ୱର। ନହେଲେ ଭାଇ ଜାତୀୟବାଦରେ ଉନ୍ନତି ଘୁଞ୍ଚିବ କି ଭାଇ ଦେଶର ପ୍ରଗତି? ବାସ୍ତବରେ ଆପଣ ବିସ୍କୁଟ ଖାଉଛନ୍ତି, ପ୍ରତ୍ୟେକ ଟ୍ୟାକ୍ସରେ ରାଷ୍ଟ୍ର ସେବା ହଉଛି। ଆପଣ କରୋନା ଟାଇମରେ ମୁହଁରେ ମାସ୍କ ଲଗାଉଛନ୍ତି, ରାଷ୍ଟ୍ର ସେବା କରୁଛନ୍ତି। ମୁଁ କହିବା ପାଇଁ ଚାହିଁବି, ଆଜି ଏସିଆନ୍ ଗେମ୍ରେ ଭାରତ 100 ପଦକ ଲାଭ କରିଛି ସେ ଯୁବକ ନେଇ। କଣ ସେ ଯୁବକ ଦେଶର ଜାତୀୟତା ଭାବ କୁହାଯାଇପାରିବନି? ନିକଟ ଅତୀତରେ ଦେଖିଥିବା ରେଳ ଦୁର୍ଘଟଣା ବାହାନଗାରେ ଯଦି ମୁଁ ଚିତ୍ରିତ କରିବା ପାଇଁ ଚାହିଁବି, ତ ପ୍ରତ୍ୟେକ ଯୁବ ଆଗକୁ ବଢି ଆସିଥିଲା ରକ୍ତଦାନ କରିବା ପାଇଁ। କଣ ତାହା ଯେତେ ଜାତୀୟତା ମନୋଭାବ ନଥିଲା କି? ଆଜି ଭାରତର ଜିଡିପି 8.7 ଦରରେ ବଢୁଛି, କଣ ଆମର ଟ୍ୟାକ୍ସ ବଳେ ନୁହଁ କି? ଆଜି 65% ଯୁବକ ନେଇ ଆମ ଭାରତ ବର୍ଷ ଛିଡା ହେଇଛି। କଣ ଏହା ଯୁବ ଶକ୍ତି ରାଷ୍ଟ୍ରର ଜାତୀୟତା ମନୋଭାବରେ ଟ୍ୟାକ୍ସ ଦେଇ ଦେଶର ଉନ୍ନତି ବା ଅର୍ଥନୀତିରେ ସହଯୋଗ କରୁନାହିଁ କି? ଏହି ପ୍ରଶ୍ନର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରତ୍ୟେକ ଶବ୍ଦରେ ମୁଁ ଦେବା ପାଇଁ ଚାହିଁବି। ଏବଂ ହଁ, ନିଶ୍ଚିତ ଭାବରେ ଆଜିର ଯୁବକୁ ଆଉ ଟିକେ ଆଗକୁ ବଢିବା ପାଇଁ ପଡ଼ିବ ଏବଂ ପ୍ରତ୍ୟେକ ଯୁବକୁ ସଂକଳ୍ପ ନେବା ପାଇଁ ପଡ଼ିବ ଯେ ରାଷ୍ଟ୍ରର ଉନ୍ନତି ପାଇଁ ଆମେ ଜାତିଗତ ଆରକ୍ଷଣକୁ ବିଭାଜନ ନ କରି ଆମେ ସାମୂହିକ ସଶକ୍ତିକରଣରେ କାର୍ଯ୍ୟ କରିବା।